ହେବା ପରେ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ କଟକ ନେଇଯାଉଥିବା ଆମ୍ବୁଲାନ୍ସ ଫରେଷ୍ଟ ଛକରେ କାହିଁକି ଓ କାହା ନିର୍ଦ୍ଦେଶରେ ଅଟକିଥିଲା, ଏହାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ଉକ୍ତ ଆମ୍ବୁଲାନ୍ସର ଡ୍ରାଇଭର ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ଦୟାନିଧି ସାଗର କହିଛନ୍ତି, ଘଟଣା ଦିନ ମେଡିକାଲରୁ ବାହାରୁ ବାହାରୁ ରାତି 11:30ରୁ 12ଟା ହୋଇଯାଇଥିଲା। ଏହି ସମୟରେ ଗାଡ଼ିରେ ଜଣେ ପାଇଲଟ, ଡ୍ରାଇଭର, ଫାର୍ମାସିଷ୍ଟ ଓ ପେସେଣ୍ଟ ଥିଲେ। ପେସେଣ୍ଟ ସହ କହି ନଥିବାରୁ ଫରେଷ୍ଟ ଗେଟ୍ ପାଖରେ ଅଟକାଇବାକୁ ଜଣେ ପୋଲିସ ଡ୍ରେସ୍ ପିନ୍ଧିଥିବା ମହିଳା ଅଫିସର କହିଥିଲେ। ତେଣୁ ସେଠାରେ ଗାଡ଼ି 10ରୁ 15 ମିନିଟ୍ ଅଟକିଥିଲା। ଏହାପରେ କିଛି ବ୍ୟାଗ୍ ଧରି ପେସେଣ୍ଟଙ୍କ ପତ୍ନୀ ଆସିବା ପରେ ଆମ୍ବୁଲାନ୍ସ ଫରେଷ୍ଟ ଗେଟ୍ ଛକରୁ ବାହାରିଥିଲା। ସେ କହିଛନ୍ତି, ଆମ୍ବୁଲାନ୍ସ ପଛରେ ଗୋଟିଏ ବୋଲେରୋ ବି ଚାଲିଥିଲା। ଘୋଷାଣି ଛକରେ ଜଣେ ବ୍ୟକ୍ତି ବୋଲେରୋରୁ ଆସି ଆମ୍ବୁଲାନ୍ସରେ ବସିଲେ। ଗୋପାଳପୁର ଛକରେ 2 ମିନିଟ୍ ପାଇଁ ରହି ଏସ୍ସିବି ଯିବେ ନା ବ୍ରହ୍ମପୁର ଯିବେ ବୋଲି ପେସେଣ୍ଟଙ୍କ ପତ୍ନୀଙ୍କୁ ପଚାରିଥିଲି। ହେଲେ ସିଧା କଟକ ଯିବ ବୋଲି ସେ କହିବାରୁ ଆମେ କଟକ ଅଭିମୁଖେ ଯାଇଥିଲୁ। ସକାଳ 6:30ରୁ 7:30 ମଧ୍ୟରେ ଆମ୍ବୁଲାନ୍ସ ଏସ୍ସିବିରେ ପହଞ୍ଚିଥିଲା। ଦୟାନିଧିଙ୍କୁ ଗତକାଲି ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ପୋଲିସ ଜେରା କରିଥିବା ବେଳେ ସେ ଏହି ସବୁ କଥା କହିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜେରା ହେବ ଡିଏଫ୍ଓ ଏବଂ ମ୍ୟାଡାମ। ସ୍ୱାମୀଙ୍କ ମୃତ୍ୟୁ ଘଟଣାକୁ 11 ଦିନ ପୂରିବାକୁ ବସିଲା ବେଳେ ଆଜି ଯାଏ ଅଭିଯୁକ୍ତକୁ ଧରିପାରିନି ପୋଲିସ। ଏହି ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତିକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ପ୍ରଥମରୁ ଅଭିଯୋଗ କରିଆସୁଥିବା ବେଳେ ଆଜି ତାଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଓ ପାରଳାଖେମୁଣ୍ଡି ପୋଲିସ ଟିମ୍ ମିଳିତ ଭାବେ ଡିଏଫ୍ଓଙ୍କୁ ଜେରା କରିବେ ବୋଲି ଜଣାପଡ଼ିଯାଇଛି। ସେହିପରି ଗରାଣ୍ଡି ଥାନା ଆଇଆଇସି ମମତା ପଣ୍ଡାଙ୍କ ପାଇଁ ପାରଳାଖେମୁଣ୍ଡି ମେଡିକାଲ ଆସିଥିଲେ, କ'ଣ ପାଇଁ ଆମ୍ବୁଲାନ୍ସକୁ ଅଟକାଇବାକୁ କହିଥିଲେ, ସେନେଇ ଆଜି ତାଙ୍କୁ ପଚରାଉଚରା କରାଯିବ। ଅପରପକ୍ଷେ ଗତକାଲି ଦକ୍ଷିଣାଞ୍ଚଳ ଡିଆଇଜି, ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ସରକାରୀ ବାସଭବନକୁ ଛାନଭିନ୍ କରିବା ପରେ ସେଠାରେ ହିଁ କ୍ରାଇମ୍ ଘଟିଥିବା ବୋଲି ସ୍ପଷ୍ଟ କରିଛନ୍ତି। ଘଟଣାସ୍ଥଳରେ ପୋଡ଼ା ଚିହ୍ନ ନଥିବା ବେଳେ ମଶା ନେଟ୍ ପୋଡ଼ି ଯାଇଥିବା ଗତକାଲି କହିଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଏହାପରେ ତଦନ୍ତ ଜୋରଦାର କରାଯାଇ ମୁଖ୍ୟ ଅଭିଯୁକ୍ତକୁ ଖୁବଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।